ରାଜଧାନୀରେ ଆଜି ପୁଣି ଜଣଙ୍କର ଜୀବନ ନେଲା ଆମ ବସ୍। ଆଜି ରୂପାଲି ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଯେତେବେଳେ ଟ୍ରାଫିକରେ ସମସ୍ତ ଗାଡ଼ି ଅଟକିଥିଲା, ସେହି ସମୟରେ ଗୋଟିଏ ଅଟୋ ବି ଅଟକିଥିଲା। ପଛରେ ଆସୁଥିଲା ଆମ ବସ୍। ଆମ ବସ୍ କିଛି ସମୟ ପାଇଁ ଅଟକିଲା, କିନ୍ତୁ ତାପରେ କ'ଣ ହେଲା କେଜାଣି, ଡ୍ରାଇଭର ଗାଡ଼ି ଆଗକୁ ନେଲେ ଏବଂ ସିଧା ଅଟୋକୁ ଚାପିଦେଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ରହିଛନ୍ତି। ଚନ୍ଦନ, ସିସିଟିଭି ଫୁଟେଜ ଦେଖିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହେବ ଯେ କେମିତି ଟ୍ରାଫିକରେ ସବୁ ଗାଡ଼ି ଅଟକିଲା, ଆମ ବସ୍ ବି ଅଟକିଲା, କିନ୍ତୁ ତାପରେ କ'ଣ ହେଲା କେଜାଣି, ପୁଣି ଆସିଲା, ସିଧା ଅଟୋକୁ ଚାପିଲା। କ'ଣ ପ୍ରକୃତରେ ଇଏ ଦୁର୍ଘଟଣା ଘଟିଲା କେମିତି ଏବଂ ସାଧାରଣରେ ଯେଉଁଭଳି ଭାବରେ ଅସନ୍ତୋଷ ବଢୁଛି ଆମ ବସ୍କୁ ନେଇ, ଗିରଫ ହେଲେଣି କି ଡ୍ରାଇଭର?
ଦେଖନ୍ତୁ, ଅନେକ ସମୟରେ ଆମ ବସ୍ର କର୍ତ୍ତୃପକ୍ଷ ଅର୍ଥାତ୍ କ୍ରୁଟ୍ର କର୍ତ୍ତୃପକ୍ଷ ଏ ନେଇକି ଅନେକ ସୂଚନା ଦେଇଥାନ୍ତି, କିନ୍ତୁ ଆଜି ନା ଫୋନ୍ ଉଠାଉଛନ୍ତି, ନା ସୂଚନା ଦେଉଛନ୍ତି, ନା ଏ ସମ୍ବନ୍ଧରେ କୌଣସି ବି ସ୍ପଷ୍ଟୀକରଣ ଦେଉଛନ୍ତି। ଏଇଥିପାଇଁ ବୋଧହୁଏ ସିଧାସଳଖ ଭାବେ ସିସିଟିଭିର ଏ ଭିଜୁଆଲ କହୁଛି ଯେ ରାଜଧାନୀରେ ଆମ ବସ୍ ଡ୍ରାଇଭରଙ୍କର ଗାଡ଼ିରେ ବୋଧହୁଏ ବ୍ରେକ୍ ନାହିଁ, ଯିଏ ଆସିବ ତାଙ୍କ ଚକା ତଳେ ଚାପି ହୋଇଯିବ। ତେଣୁ ଏଭଳି ସ୍ଥିତିରେ ରୂପାଲି ଛକର ଇଏ ଦୁର୍ଘଟଣା ଦେଖିବା ପରେ ଅନେକ ଲୋକ ଭାବୁଛନ୍ତି ଯେ ଆମ ବସ୍ ରାସ୍ତାରେ ଯାଉଥିବା ବେଳେ ଆମେ ରାସ୍ତାକୁ ଓହ୍ଲେଇବୁ ନାହିଁ। ହୁଏତ ଏମିତି କହିଲେଣି ଯେ ଆମ ବସ୍ ନୁହେଁ, ସେ ତ ଯମକୁ ଉପରକୁ ଯାଇ ଦେଖିବାକୁ ପଡ଼ିବ ନାହିଁ, ଯମ ପାଖେ ପାଖେ ଯାଉଛି, କେତେବେଳେ ଆପଣଙ୍କୁ ଜୀବନ ନେଇଯାଇପାରେ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖ ଯେ ରୂପାଲି ଛକ ଘଟଣାକୁ ନେଇକି ପୋଲିସ ମଧ୍ୟ ଗୁରୁତର ସହକାର ନେଇଛି, କାରଣ ପୂର୍ବରୁ ଗୋଟିଏ ଘଟଣାରେ ଯୋଉ କଲପେବଲ ଟୁ ହୋମିସାଇଡରେ ଅର୍ଥାତ୍ ମରଣ ପାଇଁ ଦାୟୀ କରିବା ସହିତ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା, ଯାହାକି ପୁରା ଯୋଉ ହତ୍ୟା ଦଫା ସାଙ୍ଗେ ସମାନ ଏବଂ ସଜା ମଧ୍ୟ ସମାନ। ଏ ଘଟଣାରେ ମଧ୍ୟ ସମାନ ଭାବେ ତଦନ୍ତ କରାଯାଉଛି। ତଦନ୍ତରେ ଯେତେବେଳେ ଇଏ ଘଟଣାକୁ ଦେଖାଯାଉଛି ଯେ ବସ୍ ଆସୁଛି, ରହୁଛି ଏବଂ ତାପରେ ଧୀରେ ଧୀରେ ଆସି ଚାପି ଦେଉଛି, ଅର୍ଥାତ୍ ବସ୍ର ବ୍ରେକ୍ ଥିଲା କିନ୍ତୁ ଅନ୍ୟ ମନସ୍କତା ପରେ ପରବର୍ତ୍ତୀ ସମୟରେ ହୁଏତ ମୋବାଇଲକୁ କଲ୍ ଆସିଯାଇଛି କିମ୍ବା ଅନ୍ୟ ମନସ୍କ ହୋଇ ଧୀରେ ଧୀରେ ଆଗକୁ ଗାଡ଼ି ଗଡ଼ଉଛନ୍ତି ଏବଂ ଯେତେ ହଠାତ୍
ଇଏ ତ ନୂଆ ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ ଚନ୍ଦ୍ରଶେଖରପୁରରେ ଏଇଭଳି ଆମ ବସ୍ ଅମାନିଆ ହୋଇଥିଲା, ନନ୍ଦନକାନନ ଅଞ୍ଚଳରେ ମଧ୍ୟ ଏଇଭଳି ଅମାନିଆ ହୋଇଥିଲା, ଏକାଧିକ ଘଟଣା ଅଛି। ତାପରେ ପରେ ଯେଭଳି ଭାବରେ ସରକାରଙ୍କ ପକ୍ଷରୁ, ମନ୍ତ୍ରୀଙ୍କ ପକ୍ଷରୁ କୁହାଗଲା ଯେ ଆମ ବସ୍ର ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଉପଯୁକ୍ତ ଟ୍ରେନିଂ ପରେ ହିଁ ଯେଉଁମାନେ ଯୋଗ୍ୟ ହେବେ ସେମାନେ କେବଳ ରାସ୍ତାରେ ଗାଡ଼ି ଚଲେଇବେ। କଣ ଇଏ ଟ୍ରେନିଂ ଦିଆଯାଇଛି କି? ଯଦି ଦିଆଯାଇଛି ତାହେଲେ ପୁଣି ଏମିତି ସ୍ଥିତି କାହିଁକି?
ଆମେ ସିଧାସଳଖ ପ୍ରଶ୍ନ କରୁଛୁ, ଯଦି ଟ୍ରେନିଂ ଯିଏ ନେଇଛନ୍ତି ଏଇଭଳି ଭାବେ ଗାଡ଼ି ଚଲାଉଛନ୍ତି ଆଉ ଚାପି ଦେଇ ଯାଉଛନ୍ତି, ତାହେଲେ ସେ ଟ୍ରେନିଂର ଆବଶ୍ୟକତା ନାହିଁ କି ସେଇଭଳି ଭାବେ ଡ୍ରାଇଭର ଗାଡ଼ି ଚଲେଇବା ଯୋଉ ରହିଛି ଲୋକଙ୍କ ପାଇଁ ଅତି କ୍ଷତିକାରକ। ଯଦି ଟ୍ରେନିଂ ଏମିତି ଦିଆଯାଉଛି, ବୋଧହୁଏ ଏମିତି ଲାଗୁଛି ଯେ ଟ୍ରେନିଂ ବୋଧହୁଏ ସେମାନଙ୍କୁ ଦିଆଯାଉଛି ଯେ ଦୁର୍ଘଟଣା ପରେ ତୁରନ୍ତ କେମିତି ଘଟଣାସ୍ଥଳରୁ ଫେରାର ହେଇଯିବ, ସେଇ ଟ୍ରେନିଂଟି ବେସିକାଲି ସେମାନେ ନେଇଛନ୍ତି। କାରଣ ଦୁର୍ଘଟଣା ପରେ ତୁରନ୍ତ ଘଟଣାସ୍ଥଳରୁ ଗାୟବ ହେଇଯିବା ଆମ ବସ୍ ଡ୍ରାଇଭରଙ୍କୁ ଆମେ ଦେଖୁଛେ, ଦୁର୍ଘଟଣା ଘଟିବନି କେମିତି ତାକୁ ନେଇକି ହୁସିଆର ହଉନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବୁ ଯେ ଏ ପର୍ଯ୍ୟନ୍ତ 16ଟି ମୁଣ୍ଡ ନେଇସାରିଲାଣି ଆମ ବସ୍ ଏବଂ 8 ମାସ ଭିତରେ 6ଟି ମୁଣ୍ଡ ନେଇଥିବା ବେଳେ ଆଜି ଇଏ ନୂଆ ବର୍ଷର ଆରମ୍ଭରୁ 2026 ଆରମ୍ଭରୁ ପ୍ରଥମ ମୁଣ୍ଡ ନେବା ଆରମ୍ଭ କଲା। ତେଣୁ 2026ରେ ଧୀରେ ଧୀରେ କାଉଣ୍ଟ କରାଯିବ ଯେ ଆମ ବସ୍ ଚକା ତଳେ କେତେ ମୁଣ୍ଡ ଯାଉଛି ଏବଂ ପରବର୍ତ୍ତୀ ସମୟରେ କ୍ରୁଟ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ।
ପାଇଁ ତ ଲୋକ କହୁଛନ୍ତି ଆମ ବସ୍ ନୁହଁ ଯମ ବସ୍, କାରଣ ଏକାଧିକ ଲୋକଙ୍କର ଜୀବନ ନେଉଛି ବେପରୁଆ ଡ୍ରାଇଭିଂ ପାଇଁ କେବଳ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।